ଦେଖନ୍ତୁ, ଏବେ ଆମେ ଦେବକୁଣ୍ଡ ବାହାରିକି ଯାଉଛୁ କାଲା ଡ୍ୟାମକୁ। ରାସ୍ତା ସାରା ଖାଲି ଜଙ୍ଗଲ ଆଉ ପାହାଡ଼ ଥିଲା। ମୋତେ ଟିକେ ଡର ମାଡ଼ୁଥିଲା, କାଳେ ଏଠି ଟାଇଗର ବାହାରି ପଡ଼ିବନି ତ। ଆଉ ମୋତେ ମଜା ବି ଆସିଲା। ମୁଁ ଏତେ ଥିଲି। ଏଇଠି ଗୋଟେ ଜଙ୍ଗଲ ଅଛି ପୁରା, ଆଗରେ ପାହାଡ଼ ଅଛି, ପୁରା ବଡ଼ ଲାଗୁଛନ୍ତି ପାହାଡ଼ ପୁରା ଆକାଶ ଛୁଉଁଛି। ତାପରେ ମୋ ମାମା ମୋ ପାଇଁ ଟିକେ ଗ୍ରେପ୍ସ ଆଉ ଆପଲ୍ ଆଣିଥିଲେ। ମୋତେ ରାସ୍ତାରେ ଭୋକ କଲା ବୋଲି ମୁଁ ଟିକେ ଖାଇଦେଲି ଗ୍ରେପ୍ସ। ଆଉ ଗ୍ରେପ୍ସଟା ବହୁତ ମିଠା ଥିଲା ଆଉ ବହୁତ ଟେଷ୍ଟି ଥିଲା। ତାପରେ ମୁଁ ଖାଇଦେଲି ଆପଲ୍। ଆପଲ୍ଟା ବି ବହୁତ ଟେଷ୍ଟି ଥିଲା। ତାପରେ ମୁଁ ଟେଷ୍ଟ କରିକି ମାମା କହୁଥିଲି କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ କାଲା ଡ୍ୟାମ୍ରେ। ଏଠି ପୁରା ବଢ଼ିଆ ଦେଖାଯାଉଛି। ସେଇଟା ହେଲା ଏ ବୃକ୍ଷ। ବାଏ ବାଏ। ହଁ।
ସେଇବାଟେ ସ୍ୱର୍ଗକୁ ଯିବୁ।
ହଁ।
ଏପଟୁ ପଳେଇବୁ ଚଚଡ଼ିଆ।